ବଳରାମଙ୍କ ହସ୍ତିନା ତାଡ଼ନ ଓ ସିଂହଦ୍ୱାର ବ୍ରତ। ବଦନ୍ତି ଅଗସ୍ତି ଯାଦବଙ୍କୁ ଘେନି ରାମ କୃଷ୍ଣ ଯଦୁପତି ତାଳ ଧ୍ୱଜ ରଥରେ ସେ ବିଜେ ଦେବଳି ମତ ଭରେ ଚାଲନ୍ତେଣ କମ୍ପେ ମହିସ୍ଥଳୀ। ଏ ସମର୍ଥ କଲଙ୍ଗଳକୁ ବୁଲାଇଣ ବଳେ ନିଶ୍ଚୟ ରସାଗତ ହେବ ହସ୍ତିନା ମଙ୍ଗଳେ। ବଳରାମଙ୍କର କୋପ ଦେଖି ନାରାୟଣ କହନ୍ତି ଆଗହୁଁ କିମ୍ପା କୋପ ସଂକର୍ଷଣ। ନ ଜାଣି ସେ ଦୁର୍ଯ୍ୟୋଧନ ଦ୍ରୋହ କଲା ଅବା ଶ୍ରୀହସ୍ତରେ ଲେଖା ଲେଖେ ଆମ୍ଭେ ବରଗେବା। ପତ୍ର ତାଳ ପତ୍ର ଧରି ଦେବ କରନ୍ତି ଲିଖନ, ଯେଉଁ ଆଜ୍ଞା ଦେଲେ ମୋତେ ଦେବ ସଂକର୍ଷଣ। ଜୟ ଜୟ ହେ ଅନନ୍ତ ଦେବାଭୀଷ୍ମାକୃତି ହିତାକାରୀ ଦେହ ଶେଷ ବ୍ରହ୍ମାଣ୍ଡ ପତି। ସନକାଦି ଋଷିଙ୍କର ଜାପାଦେ ବଦନ ଦୁର୍ଜୟ ସଂହାରକାରୀ ଦୁଷ୍ଟ ବିନାଶନ। ଆଉ ଦେବକୁଳ ରକ୍ଷଣ ଯେ ପ୍ରଳମ୍ବା ଦଳନ ଜରାସନ୍ଧ ବିମର୍ଦ୍ଦନ ଦିବିନ୍ଦ ସୁଦନ ଦର୍ପ ଖଣ୍ଡନ ସୁତମାନ ହର ରୋହିଣୀ ଗର୍ଭ ସମ୍ଭୂତ ଦେବ ଯୋଗେଶ୍ୱର କୋଟି କନ୍ଦର୍ପ ଲାବଣ୍ୟ ରୂପ ମନୋହର ଦେବଗଣ ପାଳନ ହେ ପ୍ରଭୁ ବଳରାମ। ଶ୍ରୀ ବୃନ୍ଦାବନ ମୋହନ ଯଦୁବଂଶ ଚନ୍ଦ୍ର ନିରଞ୍ଜନ ନନ୍ଦନ ଯା ପାଦେବ ଇନ୍ଦ୍ର। ଏ ହସ୍ତିନା କଟକ ରାଜା ଦୁର୍ଜୟ ନତହିଁ ଶ୍ରୀମୁଖ ଆଜ୍ଞା ଏମନ୍ତ ପଢ଼ିକୁ ରୁଷାଇ। ଆଉ ଶାମ୍ଭ ଚନ୍ଦ୍ରାବତୀକୁ ତୁ ସଙ୍ଗତ ଘେନି ଦର୍ଶନ କରିବୁ ଆସି ଆଜ୍ଞା ପତ୍ର ମାନେ। ନହିଲେ ତ ଦୁଶାସନ ଦୁର୍ଜୟ ସହିତେ ଭୂରିଶ୍ରବା ଜୟଦ୍ରଥ ବାହ୍ନିକ ଆଦି ଯେତେ କର୍ଣ୍ଣ ଦ୍ରୋଣ ଭୀଷ୍ମ ଶଲ୍ୟ ଶକୁନି ଆବର ଏକାଦଶ ଅକ୍ଷୋହିଣୀ ବଳ ଯେ ତୋହର। ପଟୁଆରୀ ହୋଇ ତୁହି ସାବଧାନେ ଥିବୁ, ମୋହର ତୁଲେ ତୁ ଆସି ସମର କରିବୁ। ନ ଜାଣୁ ଶାମ୍ଭ କୁମର କାହାର ନନ୍ଦନ, ତା ପାଦେ ସାଙ୍କୁଳି ଦେଇ କରିଛୁ ବନ୍ଧନ। ଆରେ ମାନ ଗୋବିନ୍ଦ ତୋ ବାପ ସିନା ଅନ୍ଧ, ତୋର ବେନି ଚକ୍ଷୁ ଥାଉଁ ଲଗାଇଛୁ ଦ୍ୱନ୍ଦ୍ୱ। ମୋହର ପୁତ୍ରକୁ କିମ୍ପା ହେଉ ଏତେ କଷ୍ଟ, ଏ ପୁତ୍ର ଭାବେ ତୁ ନାଶ ଯିବୁ ଆରେ ଦୁଷ୍ଟ। ଆରେ ଦୁର୍ଯ୍ୟୋଧନ ମୁହିଁ ଏମନ୍ତ କରିବି, ଆଉ ହସ୍ତିନାପୁର ଲଙ୍ଗଳ ମୁନରେ ତାଡ଼ିବି। ଆଉ ମୁହିଁ ସେ ଅଟଇ ଜାଣ ବଳେ ବଳରାମ, ମୋହର ତୁଲେ କରିବୁ ତୁହି କି ସଂଗ୍ରାମ। ଏମନ୍ତ କରି ଶ୍ରୀମୁଖ ଲିହି ମୁଦ ଦେଲେ, ଚନ୍ଦନ କର୍ପୂର ଘେରି ମୁଦ ବନ୍ଦ କଲେ। ଆଉ ଦୁର୍ଯ୍ୟୋଧନ ଠାବେ ଦୂତ ପେଶିବା କାହାକୁ, ବଳରାମେ କହିଲେ ଚାହିଁ ନାରଦଙ୍କୁ। ଏହି କ୍ଷଣି ଯାଅ ତୁମ୍ଭେ ହସ୍ତିନାକୁ ଚଳି, ଶ୍ରୀମୁଖ ଗୋଟି ତାହାଙ୍କ ହସ୍ତେ ଦେଲେ ଅଳି। ଶାମ୍ଭ ଚନ୍ଦ୍ରାବତୀ ମୋତେ ସମର୍ପିଣ ଦେଉ, ନିଶ୍ଚିତ ହୋଇ ହସ୍ତିନାପୁର ମଧ୍ୟେ ଥାଉ। ନଦେଲେ କରିବି ତାର ପୁର ନାର ଖାର, ସମସ୍ତ ଜନ ତାହାର ଯିବେ ଯମପୁର। ଏମନ୍ତ କହି ସେ ଲେଖା ନାରଦଙ୍କୁ ଦେ, ମାନ ଗୋବିନ୍ଦକୁ କହ ସମସ୍ତ ବୁଝାଇ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ନାରଦଙ୍କୁ ପଠାଇ କୃଷ୍ଣ ହଳପତି। ଥାଟ ଦେଖି ମନେ ମନେ ରଭିଲେ ପ୍ରମାଦ, ହସ୍ତେ ବୀଣା ଦଣ୍ଡ ଘେନି ବିଜେତ ପଧନ। ଆଉ ହସ୍ତିନାପୁରେ ଯାଇଣ ମିଳିଲେ ବହନ, ହସିଥିଲେ ରାଜା ସହ।
ଏ ବସିଥିଲେ ରାଜା ସହ ଶଲ୍ୟ ଭୀଷ୍ମ ଦ୍ରୋଣ। ଏ ନାରଦ ମୁନିକି ଦେଖି ଉଠିଲେ ତକ୍ଷଣ। ମୁନିଙ୍କର ପାଦେ ସେହି କଲେ ଦି, ଏ ମୁନିଙ୍କର ପାଦେ ସେହି କଲେ ଦିବ୍ୟ ପୂଜା। ନାରଦ ବୋଇଲେ, ତୁହ ଶୁଣ ମହାରାଜା, ଆଉ ନିଶ୍ଚିନ୍ତ ହୋଇ ବସିଛ ସଭାରେ ସମସ୍ତେ। ବଳରାମ କୋପକ ହୋଇଲାଣି ଯେ ତୋତେ, 56 କୋଟି ଯାଦବ ବଳ ସଙ୍ଗେ ଘେନି ତୋର ପୁରକୁ ବିହିଲେ ରାମ ଏ ତୋର ପୁରକୁ ବାହିଲେ ରାମ କୃଷ୍ଣ ବେନି। ଆଉ ବାବୁ ଚୋର ବୋଲି ତୁମ୍ଭେ ଧରିଛ ଯାହାକୁ, ଧର୍ମ ଉଦିତ ହୋଇଲା ନ ମାଇଲ ତାକୁ। ସାଧୁ ସାଧୁ ପାଣ୍ଡବରେ ତୁମ୍ଭର ଜୀବିତ, ଏହି ପଞ୍ଚକଟକରେ ଦେବ ନରନାଥ। କୃଷ୍ଣ ପାଟବଂଶୀ ଜାମ୍ବୁବତୀର ଯେବାଳ, କୃଷ୍ଣ ପାଟବଂଶୀ ଜାମ୍ବବତୀର ଯେବାଳ, ନାମ ଶାମ୍ଭ କୁମର ଯେ ଶ୍ରୀକୃଷ୍ଣ ଦୁଲାଳ। କୌତୁକେ ହରିଲା ସେ ତୁମ୍ଭର ଦୁଲଳି, ଏଡ଼େ ବଡ଼ ଦ୍ୱନ୍ଦ୍ୱ ତୁମ୍ଭେ କଲ ତ ନ ଜାଣି। ଏ କେବଳ ରାମଙ୍କର କୋପ ତ ଦୁର୍ଲଭ, କେବଳ ବୁଦ୍ଧିରେ ତୋର ବଂଶ ରକ୍ଷା ହେବ। ଶ୍ରୀମୁଖ ଗୋଟାଏ ତୋତେ ଦେଇଛନ୍ତି ରାମ, ପୁତ୍ର ଦୁହିତା ଘେନି ତୁ କରିବୁ ଦର୍ଶନ। ଏହା ଶୁଣି କୋପ କଲା ମାନ ଚକ୍ରବର୍ତ୍ତୀ, ଆସ୍ଥାନ ଉପରୁ ଡେଇଁ ପଡ଼ିଲା ତଡ଼ତି। ସାଜ ଦଣ୍ଡ ବୋଲି ଉଚେ କହେ ବାଣୀ, ଦ୍ୱାରକାପୁର ଥାଟକୁ ପକାଇବି ହାଣି। ଏବେ ସେ ଚୋର ମୁଣ୍ଡକୁ ପକାଇବି କାଟି। କୋପ ଯହୁଁ ଆଜ୍ଞା ଦେଲା ରାଜା ଧାତରାଷ୍ଟ୍ରୀ। ନାରଦ ବୋଇଲେ, ଶୁଣ ଆହେ କୁରୁନାଥ, ନ ଜାଣି କୋପ କିମ୍ପାଇ କରୁଛ କିମର୍ଥ? ଏ ମାନ ଗୋବିନ୍ଦ ବୋଇଲା, ଦେଖ ଏହି କ୍ଷଣି କେମନ୍ତେ ଯୁଦ୍ଧ କରିବ ସେହି ଚକ୍ରପାଣି। ନିଶ୍ଚୟ ପ୍ରାଣନାଶ ହୋଇ କାହ୍ନୁ ଶଙ୍କର୍ଷଣ, କେ ରକ୍ଷା କରିବ ତରତି ଚୋର ମୁଣ୍ଡ ହାଣ। ଦୁଶାସନକୁ ବୋଇଲା, ଆଣ ବାଳ ଧରି ଆନ ପ୍ରାୟ, ଏ ଆନ ପ୍ରାୟ ବୁଝିବାକୁ ମୁହିଁ ହେଳା କରି ଏ ମୋହର ବଂଶରେ ରେ ଲଗାଇଲା କାଳି। ଏଡ଼େ ଗର୍ବ ତାର ମୋର ହରିଲା ଦୁଲାଳେ। ଶାମ୍ଭ ଏ 80 ସହସ୍ର ଯୋଦ୍ଧାକୁ ଘେନି ଦୁଶାସନ ଶାମ୍ଭ କୁମରକୁ ଆସି ବେଢ଼ିଲେ ବହନ। ଶାମ୍ଭଙ୍କୁ ବେଢ଼ିବା ଦେଖି ଆସି ପାଞ୍ଚ ଭାଇ ଯେ ଯାହାର ଅସ୍ତ୍ର ଧରି ଡାକନ୍ତି ତୁ ଭାଇ କରନ୍ତି। ପାଞ୍ଚ ପାଣ୍ଡବେ ବେଢ଼ି ରଣଗୋଳ ମୁଖରା ବସବଦ ଯେ ଶୁଭଇ ଗହଳ। ପଶ୍ଚିମ ମୂର୍ତ୍ତି ହୋଇ ଦ୍ୱାରକାର ଥାଟ ପ୍ରବେଶ ହୋଇଲେ ଯାଇ ହସ୍ତିନା ନିକଟ। ନାରଦ ମିଳିଲେ ରାମକୃଷ୍ଣଙ୍କର ପାଶ, ପାଣ୍ଡବ ଦୁର୍ଯ୍ୟୋଧନଙ୍କର ହେଲାଣି ମମର୍ଷ। ଏ ପାଣ୍ଡବ ଦୁର୍ଯ୍ୟୋଧନର ହେଲାଣି ଅମର୍ଷ। ବଳରାମ ବୋଇଲେ, ହୋ ଶୁଣ ମଧୁହାରି, ଧାଁ ବୋଲି ବେଗେ କୋପ କଲେ ହଳଧାରୀ। ଶ୍ରୀକର ଶୋଭନ ହଳ ମୁସଳ ଆୟୁଧ କରିବେ ଦେବାଧିଦେବ ସ୍ୱାମୀ ମହାଯୁଦ୍ଧ। ବଳରାମଙ୍କର କୋପ ମହାତେଜ ଜାଣି ବ୍ରହ୍ମାଣ୍ଡ କମ୍ପୁଅ ଛଇ ମହାଗୋଳ ଶୁଣି। ପଞ୍ଚ ପାଣ୍ଡବ ଯେ ହୋଇଥିଲେ ଶସ୍ତ୍ରଧାରୀ, ଭୀଷ୍ମ ଦ୍ରୋଣ ସହିତରେ ସତରଥି ଧରି। ପାଞ୍ଚ ଅର୍ବୁଦ ଘେନିଣ ମାନ ଚକ୍ରବର୍ତ୍ତୀ ଭୀମ ଅର୍ଜୁନଙ୍କ ତୁଲେ ସମର କରାନ୍ତେ। ନାରଦ ବୋଇଲେ, ଯାଇ ଶୁଣ ବଳରାମ, ପାଣ୍ଡବଙ୍କ ତୁଲେ କରେ କୌରବେ ସଂଗ୍ରାମ। ଏ ବଳରାମ ବୋଇଲେ, ତୁ ଶୁଣ ଚକ୍ରଧାରୀ, ହଳ ମୁନେ ତାଡ଼ିବି ମୁଁ ହସ୍ତିନା ନଗରୀ। ଏ ସମୁଦ୍ର ଭିତରେ ଆଣି ପକାଇବି ତାଡ଼ି। ପ୍ରତିଜ୍ଞା କରନ୍ତି ପୁଣ ପୁଣ ଆଗ ବଢି। ଆଉ କମ୍ପିଲା ବ୍ରହ୍ମାଣ୍ଡ ବଳରାମଙ୍କର କୋପେ, ଗଳଇ ତ୍ରିପିଣ୍ଡ ଝାଳ ଅତି ଗୁରୁ ତାପେ। ପବନ ଦେବତା ତେଜ ନ ପାରିଲା ସହି, କମ୍ପିଲେ 33 କୋଟି ଯେବେ ସ୍ୱର୍ଗେ ରହି। ତ୍ରୈଲୋକ୍ୟ କମ୍ପିଲା ବଳ ରାମ ସିଂହ ରଡ଼ି, ଆଗିରି କନ୍ଦର ଆପଦ ପଡୁଛନ୍ତି ଝଡ଼ି। ତ୍ରୈଲୋକ୍ୟରେ ବିକାଶିଲା ବଳରାମ କାୟ, ନିଗାଧ କରି କରିଣ ଜିଣି ରାମ ତେଜମୟ।
ଧବଳ ବର୍ଣ୍ଣ ଦିଶିତ ଶୋଣିତ ନୟନ ମହାଭୟ କଲେ ଦେଖି ତ୍ରୈଲୋକ୍ୟ ଯୋଜନ। ସମର୍ଥ କଲଙ୍ଗଳକୁ ଘେନି ହଳ ପାଣି କୋପେ ପ୍ରଜ୍ୱଳିତ ରାମ ମହା ଅଗ୍ନି ଜାଣି।
ସୈନ୍ୟ ଭये ପଳାଇଲେ ଦେଖି ସରସ୍ୱତୀ ନଦୀ କୂଳେ ହେଲେ ଦେଖା ଦେଖି। ଦକ୍ଷିଣ ସେ ଅସମ୍ଭବ। କୌରବ ସୈନ୍ୟ ପୂର୍ବ ଦିଗରେ ରହିଲେ ଭये ହୋଇ ଛନ୍ନ। ନାରଦ କହିଲେ ଶୁଣ ଧୃତରାଷ୍ଟ୍ର ସୁତ, ବଳରାମଙ୍କର କୋପ ତୋତେ ଅପ୍ରମିତ। ହୁତାସନ ତେଜ ପ୍ରାୟ ହେଲେ ହଳ ପାଣି ଅଗ୍ନିରେ ପଡ଼ନ୍ତି ଯେନେ ପତଙ୍ଗେ ନ ଜାଣି। ଶାମ୍ବ କୁମରକୁ ଘେନି ଯୁଧିଷ୍ଠିର ସହିତେ କୃଷ୍ଣକୁ ଯେ ଶାନ୍ତି କର ଯାଇ ହୋ ସମସ୍ତେ। ଯୁଧିଷ୍ଠିର ମିଳିଲେ ମାନ ଗୋବିନ୍ଦର ପାଦେ ବାବୁ, ତ୍ରୈଲୋକ୍ୟ କମ୍ପିଲା ରାମ ବଡ଼ି ଘୋଷେ ସକଳ ଭୁବନ ଯାକ କାଳାନ୍ତକ କାୟ। ବଳରାମ କୋପେ କେହି ନ ରହିବା ରାୟ। ବାବୁ ତାର ପୁତ୍ର ତୋରି ଦୁହିତାକୁ ଘେନି ରାମକୃଷ୍ଣ ପାଦେ ଯାଇ କରିବା ଦଇନି। ଆମ୍ଭଙ୍କୁ ଦେଖି କରିବେ ଦେବ କୋପ ଶାନ୍ତି, ଆପଦ ତୋର ଖଣ୍ଡନ ହୋଇବ ନୃପତି। କର୍କଶ ମଧୁପିଙ୍ଗଳ ମାନ ଚକ୍ରବର୍ତ୍ତୀ ମଧୁତ ବଚନ ମଧୁର ବଚନ ଶୁଣି ହେଲା କୋପ ମୂର୍ତ୍ତିଆ। ଧାରେ ବୋଲି ବୋଇଲା କୋପେ ଦୁର୍ଯ୍ୟୋଧନ ଆଗୁଆଣି ଥାଟେ ଯାଇ ଭାଇ ଦୁରାକର୍ଣ୍ଣ। ରାଜାର ବଚନେ ଗଲେ ଅଠାଣୁଇ ଭାଇ ଭୋଜ ବଂଶ ଥାଟକୁ ଯେ ବେଢ଼ିଲେ ଯାଇ। ଗଦା କୁନ୍ତ ଭଲ ଶସ୍ତ୍ର ଘେନି ଖଡ଼ଗ ଫଳ ଗୁରୁଜ ଶକତି ଘେନି ବୀର ଅନର୍ଗଳ। ଏକ ପ୍ରହାରନ୍ତେ ଆଉ ଏକ ହୁଏ ଆଗ ଅଜାଯୁଥ ଦେଖି ଯେନେ ଧାଣେ ମତ ବ୍ୟାଘ୍ର। ଦୁର୍ଜୟ ଯେ ଦୁଶାସନ ପ୍ରତିଜ୍ଞା ବିରୋଧୁ ସଂଗ୍ରାମେ ବୋଲନ୍ତି ତାକୁ ଲୋକେ ସାଧୁ ସାଧୁ। ଗଜେକ ଆରୋହୀ ବୀର ଦୁଶାସନ ଉଠି ଉଗ୍ରସେନର ଉପରେ ଗଦା ନେଇ ପିଟି। ଗଦାବର ପଡ଼ନ୍ତେ ଯେ ଭାଙ୍ଗିଲେ ସୈନ ମୁଖରାବ ଶବଦରେ ହେଲେ ଅନ୍ୟାନ୍ୟ। ମହାଗୋଳ ଉପୁଜିଲା ଦୁର୍ଜୟ ଥାଟରେ, ପାତାଳ ଭୁବନ କମ୍ପିଗଲା ଶବଦରେ ଯେ। ଆଉ ଦୁର୍ଯ୍ୟୋଧନ ଦୃଷ୍ଟପଣ ଦେଖି ହଳଧାରୀ ମହାକୋପେ ଆସନ୍ତି ଯେ ଦେବ ବିଜେ କରି ଆଜ ମୁଁ ହସ୍ତିନାପୁର ପକାଇବି ତାଡ଼ି ମରନ୍ତୁ କୌରବେ ମହାସିନ୍ଧୁ ଜଳେ ବୁଡ଼ି। ଏତେ ବୋଲି ଦେବ ଶୂଳ ମୁସଳକୁ ଧରି ଅନ୍ତରୀକ୍ଷେ ବୁଲାଇଲେ ଘୂର୍ଣ୍ଣିବାତ ପରି। ମହାବିଷ୍ଣୁ ତେଜବନ୍ତ ବିକ୍ରମ ମୂରତି ଘୋଟିଛି ସେ ତେଜ ଗୋଟି ଅନ୍ତରୀକ୍ଷ କୀର୍ତ୍ତି। ପ୍ରହାରିଲେ ହଳକୁ ସେ ପୃଥିବୀ ଉପରେ ମେରୁ ଆସି ପଡ଼ିଲା କି ବସୁନ୍ଧରା ଶିରେ। ଫାଟିଲା ଯେ ବସୁନ୍ଧରା ହଳ ମୁନେ ଫୁଟି। ଶ୍ରୀ ନୃସିଂହ ଅବତାର ବଳରାମ ଗୋଟି। 25 ଯୋଜନରେ ହସ୍ତିନାର ସ୍ଥଳୀ ହଳ ମୁନେ ବଳରାମ ଧଇଲେ କୋତଳି। କିଞ୍ଚିତ ମାତ୍ରେ ଧଇଲେ ତାକୁ ହଳ ଆଗେ ପୃଥିବୀରେ ବୁଲାନ୍ତି ଯେ ଅନ୍ତରୀକ୍ଷ ମାର୍ଗେ। ଦେଖିଣ ବିଷାଦ ହେଲେ ସ୍ୱର୍ଗେ ବୃନ୍ଦାରକେ ରଖ ରଖ ବୋଲି ଡାକ ଦନ୍ତି ଏକେ ଏକେ। ତିନି ଭୁବନ ଲାଗିଲା ରାମଙ୍କର ତ୍ରାସ, କେହୁ ଆଗ ହୋଇଯିବ ସଂକର୍ଷଣ ପାଶ। ଯାହାର କୋପିଲେ କମ୍ପ ମାନବ ଦଞ୍ଜନୀ ତ୍ରାସେ ଛାଡ଼ି ପଳାଇଲେ ଶିର ସିଦ୍ଧ ମୁନିଆ। ତ୍ରୈଲୋକ୍ୟ କମ୍ପେ କୋପନ୍ତେ ଏକା ସଂକର୍ଷଣ ଅନ୍ତରୀକ୍ଷେ ବୁଲାଇଲେ ହସ୍ତିନା ଭୁବନ। ବ୍ରହ୍ମାଙ୍କ ଆଗେ କହନ୍ତି ବିହନ୍ତା ପୁରୁଷ ହସ୍ତିନା ଭୁବନ ଗଲା ରାମ କୋପେ ନାଶ। ଏହା ଶୁଣି ପିତାମହ ମଳାୟ ବାହାନେ ବ୍ରହ୍ମଲୋକ ଘେନି ସଙ୍ଗେ ବିଜେ ଅନ୍ତର୍ଧ୍ୟାନେ ଦେଖିଲେ ଯେ ଶନି ହଳ ମୁନେ ଲାଗେ ମାଟି ସନ ଦିଶେ ହସ୍ତିନା ରାଜ୍ୟ ସମଗ୍ର ପୃଥିବୀ ମଧ୍ୟେ ସାର ଅଟେ ଯେ ଭୁବନ ଅନିମିତ୍ତେ ଜଳ ମଧ୍ୟେ ହୋଇବ ନିମଗ୍ନ। ତିନି ଭୁବନ ମଧ୍ୟରେ ହେଲା ଉତ୍ପାତ ଅଗାଧ ଜଳ ସେ ଅଗାଧ।
ଲହରୀର ଜାତ। ଏକ କାୟେ ଘଟିଲା ସପ୍ତ ଦୀପା ବୃଦ୍ଧି, ଦେଖି ଭୟ କଲେ ଭୀଷ୍ମ ଦ୍ରୋଣ ସେନାପତି। ହଳ ବେଥାଇ ସର୍ବେ ଦେଉଥାନ୍ତି ଡାକ, ଭୋଦେବ କାମ ପାଳ ତୁ ହସ୍ତିନାକୁ ରଖ। ନ ଶୁଣନ୍ତି ହଳଧର କୌରବଙ୍କ ବାଣୀ, ଦକ୍ଷିଣକୁ ଗତି କରି ବୁଲାନ୍ତି ସେ ପୁଣି। ଦିଗମ୍ବର ପୁରୁଷ ଯେ ରହି ଅନ୍ତରୀକ୍ଷେ, ଦେଖନ୍ତି ଯେ ନୀଳାମ୍ବର ମୂର୍ତ୍ତିକୁ ବ୍ରତଛେ। ଗଳାରେ କୁଠାର ଦନ୍ତେ କିରଣ ଲଗାଇ, ସଞ୍ଜୟ ବିଦୁର ଦୁହେଁ ପ୍ରଣମିତ ହୋଇ। ଦୁଶାସନ ଆଦି ଭାଇ ଅନ୍ୟ ଶ୍ଵେତ ଘେନି, ମାନ ଗୋବିନ୍ଦ କରଇ ଅନେକ ଦଇନି। ତୁ ଦେବ ଅନନ୍ତ ରୂପୀ ସଂସାରେ ପ୍ରସିଦ୍ଧି, ତୁ ଦେବ ପରମ ବ୍ରହ୍ମ ଅଟ ଗୁଣନିଧି। ପ୍ରତ୍ୟକ୍ଷେ ତୁ ନିରଞ୍ଜନ ପ୍ରଭୁ ନିରାକାର, ମାନବ ମାତ୍ରକ କାହୁଁ କରିବ ଗୋଚର। ଧବଳ ଶରୀର ସୁଧ ସ୍ଫଟିକ ପରାୟ, ଅଶେଷ ବ୍ରହ୍ମାଣ୍ଡ ତୋତେ ତିଳ ମଞ୍ଜି ପ୍ରାୟ। କିଞ୍ଚିତ ମାତ୍ରେ ତୁ ଗିରି ପାରୁ ଦେବ ତୋଳି, ତୁହି ଦେବ ବଳଭଦ୍ର ଅତି ବଳେ ବଳି। ତୁହି ଦେବ ଜଳ ସ୍ଥଳେ ଅନାଦି ଦେବତା, ବାମ ନଖ କୋଣେ ତୋର କୋଟି କ୍ଷିତି ସ୍ଥିତା। ପୃଥ୍ୱୀ ନାନାଦି ମଣ୍ଡଳ ଆକାଶ ତୋ ଶିର, ତୋହର ମହିମା ଦେବ ଦେବେ ଅଗୋଚର। ଏ ସଂସାର ସାଗର ତୁ ମୁକତିର ପଥ, ନିଜ କାୟା ପ୍ରକାଶିଲୁ ନାହିଁ ତୋର ସ୍ୱାର୍ଥ। ନମସ୍ତେ ତୁ ନାରାୟଣ ଅଭୟ ଶରୀର, ପ୍ରଳୟ ସଂହାର ଯାର ଭ୍ରୁକୁଟି ଆକାର। ଚଳ ତୁ ନିଶ୍ଚଳ ଦେବ ନିରାକାର ତୁହି, ଶୂନ୍ୟକୁ ଆକାର ତୋର ତହୁଁ ମାନ ନାହିଁ। ଅନେକ ସ୍ତୁତି କରନ୍ତି ଶୁନେ ଦେବ ବ୍ରହ୍ମା, ଜ୍ଞାନ କରିବ ଶୁଣି ତୋ ଜ୍ଞାନ ମହିମା। ବୃଷଭ ବାହନେ ବିଜେ ଦେବ ପଶୁପତି, ନିରାକାର ସ୍ୱାମୀ ପୂଜେ କରନ୍ତି ଯେ ସ୍ତୁତି। ସଚରାଚର ସଂସାରେ ତୁହି ଏକା ସ୍ତମ୍ଭ, ସ୍ୱାମୀ ଏମାନେ ଚଞ୍ଚଳ ତୁହି ଏକା ଦମ୍ଭ। ତୁହି ସିନା ପୃଥିବୀ କି କରୁ ଏକା ଭୋଗ, ତୁ କୋପ କଲେ ରହିବ କାହିଁ ମଧ୍ୟ ସରଗ। ଆକେ ବ୍ରହ୍ମା କେ ବିଷ୍ଣୁ କେହୁ ଅର୍ଦ୍ଧ ଈଶ୍ୱର, ଯେ ରାମ ଅଟଇ ଯେ ସବୁରି ଉପର। ସ୍ୱାମୀ କଦମ୍ବା ପ୍ରଳମ୍ବା ଅସୁର କୁମାରୀ, ପୃଥ୍ୱୀ ଭାରା ଭବନାଶୀ ରଖିଲୁ ଧରି। କାହୁଁ ଉତପତି ହେଲୁ ନ ଜାଣନ୍ତି କେହି, ନିରାକାର ପୁରୁଷ ତୋ କୂଳ ଗୋତ୍ର ନାହିଁ। ତୁ ସିନା କୋପକୁ କରୁ ଦେବ ଶାନ୍ତି, ତୋହର କୋପ କଲେ କି ରହିବ ଏ କ୍ଷିତି। ତୁ ଦେବ ମା ଦାନବ ନାଶ, ତୁ ଦେବ ଦାନବ ନାଶୀ ନ ରଖୁ ଏକ ହିଁ। କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳେ ରହି, ନ ଜାଣି ସଂସାର ହେବ ହେ ଦେବ ହେଉଅଛି ଊଣା। ତୋ ତହୁଁ ବୃଦ୍ଧି କି ଦେବ ନାହିଁ ନା ଧାରଣା। ଅନେକ ବିନୟୀ ହୋଇ ବୋଲନ୍ତି ଯେ ଲୋକେ, ଶାନ୍ତ ନୁହନ୍ତି ସେ ଶାମ୍ବ ଶାମ୍ବ କୁମରର ଶୋକେ। ଦେବଲୋକେ ଯହୁଁ କଲେ ସନକ ସ୍ତୁତି, ତଥାପି ନୋହିଲା ବଳ ଦେବକୁ ଶାନ୍ତି। ପିତାମହ ବଚନେ କହନ୍ତି ନାରଦେ, ଯୁଧିଷ୍ଠିରଙ୍କ ବ୍ରତରେ ପ୍ରବେଶିଲେ ଦଣ୍ଡେ। ଆସ୍ଥାନ ତେଜି ଉଠିଲେ ଦେଖି ପଞ୍ଚଭ୍ରାତ, ନାରଦଙ୍କ ପାଦ ତଳେ କଲେ ପ୍ରଣିପାତ। ପାଦ ପଖାଳିଲେ ପାଦ ଅର୍ଘ୍ୟ ଢାଳି ଦେଇ, ଅନେକ ଦଇନି ହୋଇ ଉଭା ପାଞ୍ଚ ଭାଇ। ନାରଦ ବୋଇଲେ ତୁମ୍ଭେ ଶୁଣ ପାଙ୍ଗା ପଞ୍ଚଭ୍ରାତ, ହସ୍ତିନା ନଗର ହେଉ ଅଛି ଜଳସ୍ରୋତ। ବଳରାମ ଦେବ ଜାଣ ଅଟେ କାଳ ସର୍ପ, ଗରୁଡ଼ ହରି ପାରଇ ସିନା ତାର ଦର୍ପ। ବଳରାମ ସର୍ପକୁ ଯେ ତୁ ସିନା ଗରୁଡ଼, ତୋତେ ଦେଖି କୋପ ଶାନ୍ତି କରିବେ ସେ ଓଡ଼। ତୁମ୍ଭକୁ ଦେଖିଲ ଶାନ୍ତି ହେବେ ହଳପଦିଆ। ନାରଦ ବାକ୍ୟେ ପାଣ୍ଡବେ ଉଠିଲେ ତଳଦି, ଶାମ୍ବ ଚନ୍ଦ୍ରାବତୀକୁ ଯେ ସଙ୍ଗତରେ ଘେନି। ଦୁର୍ଯ୍ୟୋଧନ ବୋଇଲେ ସେ କରିବା ଦଇନି, ଗଳାରେ କୁଠାର ଦନ୍ତେ ତୀର ସେ ଘେନି। ଭୀଷ୍ମ ଦ୍ରୋଣ ଅଶ୍ୱତ୍ଥାମା କର୍ଣ୍ଣ ଯେ ଶକୁନିଆ କରପତ୍ର ଯୋଡ଼ି ସ୍ତୁତି କରନ୍ତି ଉପରେ। ଶରଣ ରକ୍ଷଣ ସ୍ୱାମୀ ଯେ ଦେବ ଧରେ। ଶରଣ ଶରଣ ବୋଲି ଶୁଭୁଅଛି ବାଣୀ, ରଖ ରଖ କୋପ ଶାନ୍ତି କର ହଳ ପାଣି। ପୃଥ୍ୱୀ ନ ସହଇ ଦେବ ତୁମ୍ଭ କୋପ ଭାବା। ଏହି କ୍ଷଣି ରସାଳତ ହେବ ବସୁନ୍ଧରା। ଏ ସଂସାର ସାଗରକୁ ତୁହି ଯେ ନୌକା, ସମସ୍ତ ନିଷୁଦନ ତୁ କରିପାରୁ ଏକା। ତୋହର କୋପ କଲେ କି ରହିବ ହସ୍ତିନା? ଏ ସଂସାରକୁ ଧାରଣ ପୁରୁଷ ତୁ ସିନା। ଦୂର ରହି ଲୋକେ ସ୍ତୁତି କରନ୍ତି ବହୁତ, ଦୀର୍ଘ ରଡ଼ି ଛାଡ଼ନ୍ତି ସେ ଭୟରେ ଆରତ। ଶ୍ରୀକୃଷ୍ଣ ବିଜୟ କଲେ ରାମଙ୍କ ବ୍ରତେ। ସ୍ୱାମୀ ଏ କ୍ଷଣେ ହିଁ ବିଶ୍ରାମ କରିବା ଏଥେ। ଆକାଶରେ ରହି ସ୍ତୁତି କଲେ ବୃନ୍ଦାରକେ, କହନ୍ତି ଅନେକ ମତେ ପୁଣି ଦେବଲୋକେ। ଅନେକ ବ୍ୟାକୁଳ ତହିଁ ହେଲା ଧାତରାଷ୍ଟ୍ରୀ। ଶରଣ ରକ୍ଷଣ ସ୍ୱାମୀ ତୁମ୍ଭ ନାମ ଗୋଟିଆ। ତୋହର ଶରଣେ ନାଥ ବର୍ତ୍ତିବେ ସକଳ। ଭକତ ଜନ ବତ୍ସଳ ନତୁ କାମ ପାଳ। ମୁହିଁ ନ ଜାଣଇ ଦେବ ଏହି ଶାମ୍ବ ବଲିଆ, ସ୍ତ୍ରୀ ଚୋର ବୋଲି ଦେବ ଧରି ଶାସ୍ତି ଦେଲି। ତୁ ଦେବ ମୋହର ଦୋଷ କ୍ଷମା ଯେ କରିବା, ତୁମ୍ଭର ଚରଣେ ଦେବ ସବୁଙ୍କରି ସେବା। ବଳରାମ ବୋଇଲେ ଶୁଣ ବନମାଳିଆ, ସତ୍ୟ କଲି ସିନ୍ଧୁ ମଧ୍ୟେ ପକାଇଲି ବଲିଆ। ଗୋବିନ୍ଦ ବୋଇଲେ ସିନ୍ଧୁ ମଧ୍ୟେ ପକାଇଲେ, ପାଞ୍ଚ ଭାଇ ଅଛନ୍ତି ଯେ ସମଦଣ୍ଡ ତୁଲେ। ଶାମ୍ବ କୁମର ସହିତେ ସର୍ବେ ଯିବେ ନାଶ। ଗାନ୍ଧାରୀର ପୁତ୍ରମାନେ କଲେ ସିନା ଦୋଷ। ଜଗନ୍ନାଥ କହିଲେ ଶ୍ରୀ ବଳରାମ ପାଶ, ରକ୍ଷା କରବାରେ ଦେବ ଏ ହସ୍ତିନା ଦେଶ। ଶୁଣ ଆହେ ମନୁରାୟ ପୁଛା କଲୁ ଯାହା, ଥୋକାଏ ମୁଁ ଅନୁସରି ବଖାଣିଲି ତାହା। ଆଏ ମଧ୍ୟ ପର୍ବ ଅମୃତ ରସ କଥା ସାର, ପ୍ରାଣୀ ମାନେ ଏକ ମନେ ଶୁଣିଆ ପୁଣି ଭଉ ପାର। ଘୋରତର କଳିକାଳ ହୋଇଲା ଆସି, ରାମ ନାମ ଧରନ୍ତେ ନ ବାନ୍ଧେ କାଳ ପାଶି। ଏଣେ ରାମ ନାମ ଥୁଳ ବ୍ରହ୍ମ ବୋଲି ଯେ